କୃଷି ଏବଂ କୃଷକଙ୍କର ସମସ୍ୟାକୁ ନେଇ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ମଧ୍ୟ ଆଜି ବନ୍ଦ ରହୁଛି। କାଁ ଭାଁ ସ୍ଥାନରେ ଖୋଲିଛି ଶିକ୍ଷାନୁଷ୍ଠାନ। ତେବେ ସକାଳ ୬ରୁ ଦିନ ୨ଟା ଯାଏଁ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ତେବେ ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ମଧ୍ୟ ପ୍ରଦାନ କରିଥିବା ସୂଚନା ରହୁଛି। ମୁଁ ଥରେ କହି ରଖୁଛୁ, କୃଷି ଓ କୃଷକଙ୍କର ସମସ୍ୟାକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ମଧ୍ୟ ଏହି ସମୟରେ ବନ୍ଦ ରହିଛି। କାଁ ଭାଁ ସ୍ଥାନରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଛି। ସକାଳ ୬ରୁ ଦିନ ୨ଟା ଯାଏଁ ସାରା ରାଜ୍ୟରେ ଏହି ବନ୍ଦ ପାଳନ କରାଯିବ। ତେବେ ବନ୍ଦ ଡାକରାକୁ ନଜର ରଖି କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଥିବା ମଧ୍ୟ ସୂଚନା ରହୁଛି। ଆପଣ ମଧ୍ୟ ସକାଳୁ ସକାଳୁ ଦେଖିପାରୁଛନ୍ତି, ଆଉ ଜଗତସିଂହପୁର ମଧ୍ୟ ଚିତ୍ର ଦେଖାଉଥିଲୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଓଡ଼ିଶା ବନ୍ଦର ପ୍ରଭାବ ପଡୁଥିବା ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉ ବା ଅନ୍ୟ ଛକ ଗୁଡ଼ିକରେ ଏବଂ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ସକାଳୁ ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ମଧ୍ୟ ପଇଁତରା ମାରୁଛି। ଆଉ ଗୋଟେ ପଟେ ବନ୍ଦ ଡାକରାକୁ କଂଗ୍ରେସ ଓ ବିଜେଡି ମଧ୍ୟ ଏହି ସମର୍ଥନ ଦେଇଥିବା ସୂଚନା ରହୁଛି। ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। କୃଷି ଏବଂ କୃଷକଙ୍କର ବିଭିନ୍ନ ସମସ୍ୟାକୁ ନେଇ ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ, ମହାସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ମହାସଂଘ ପକ୍ଷରୁ ସକାଳ ୬ରୁ ବିଶେଷ କରିକି ଜଗତସିଂହପୁର ଜିଲ୍ଲା ହେଉ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସକାଳୁ ସକାଳୁ ପିକେଟିଂ କରି ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ କରି ପ୍ରଦୂଷଣ ଜରିମାନା ଏବଂ ଟାଟା କମ୍ପାନୀର ସ୍ମାର୍ଟ ମିଟର ପ୍ରସଙ୍ଗକୁ ନେଇ ୮ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଉ ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳ ୬ରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହୁଛି। ତେବେ ଜଗତସିଂହପୁର ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ତେବେ ବଙ୍ଗଳା ଛକ ଏବଂ ଥାନା ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ଏବଂ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 3 ଦଫା ଦାବି ନେଇକି ଆଜି ଆନ୍ଦୋଳନ କରାଯାଉଛି ଏବଂ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମେ ଅଛୁ ଜଗତସିଂହପୁରଠାରେ। କ'ଣ କ'ଣ ତାଙ୍କର ଦାବି ରହିଛି, ଆମେ ସିଧାସଳଖ କଥା ହେବା ନ୍ୟୁଜ୍ 18 ମାଧ୍ୟମରେ। ଆମ ସହିତ ଅଛନ୍ତି ଜିଲ୍ଲା ସଂଯୋଜକ ଅଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଦିଆଯାଇଛି, 8 ଘଣ୍ଟିଆ ଓଡ଼ିଶା ବନ୍ଦ ଦେଖାଯାଇଛି। ସକାଳ 6ଟାରେ ମଧ୍ୟ ଆପଣ ବନ୍ଦ କରୁଛନ୍ତି ଦିନ 2ଟା ପର୍ଯ୍ୟନ୍ତ। କ'ଣ କହିବେ, କ'ଣ କ'ଣ ଦାବି ରହୁଛି ସବୁ?
ଦାବି ହେଉଛି, ଆପଣ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। କୃଷି କ୍ଷେତ୍ରରେ ଚାଷୀଙ୍କୁ ଚରମ ଅବହେଳା କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ଏପରିକି ଜାନୁଆରୀ ମାସ ଶେଷ ହେଲାଣି, ଏପର୍ଯ୍ୟନ୍ତ ମଣ୍ଡି ନିୟମିତ ହେଲା ନାହିଁ। ଏବଂ ଆଜି ଓଡ଼ିଶାରେ ଯେତେବେଳେ 81 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଛତିଶଗଡ଼ରେ, ଓଡ଼ିଶାକୁ 73 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ୍ ଦିଆହେଉଛି, ତାପରେ ମଧ୍ୟ ମଣ୍ଡି ନିୟମିତ ଖୋଲୁନାହିଁ। ଏବଂ ମଣ୍ଡିରେ ଯେଉଁ କଷ୍ଟମ ମିଲରମାନଙ୍କୁ ସୁଯୋଗ ଦିଆହେଇଛି, ମଣ୍ଡି କ୍ଷେତ୍ରରେ ସେମାନେ ଅନଧିକାର ଭାବରେ ତୃତୀୟ ପକ୍ଷ ହେଇକି ଜୁଲମ କରୁଛନ୍ତି ଏବଂ 5 କେଜି 7 କେଜି କାଟ କରିବା ପାଇଁ ଚାଷୀ ଉପରେ ଜୁଲମ ଚଲେଇଛନ୍ତି, ଯାହା ବିରୁଦ୍ଧରେ। ଏବଂ ଅନ୍ୟ ପକ୍ଷରେ ଚାଷୀ ପଞ୍ଜୀକରଣ ଠାରୁ ଆଜି ପର୍ଯ୍ୟନ୍ତ ହଟହଟା ହେଇ ଚାଲିଛି। ଏବଂ ବିଦ୍ୟୁତ କ୍ଷେତ୍ର, ବିଦ୍ୟୁତ ସଂସ୍କାର ନାଁରେ TPCODL ଆରପଟେ ଅତିରିକ୍ତ ସୁରକ୍ଷା ଜମା ଏବଂ ପ୍ରିପେଡ୍ ମିଟର ବସେଇକିରି ଚାଷୀଙ୍କୁ, ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ପ୍ରଦୂଷଣ ନାଁରେ ହଜାର ହଜାର କୋଟି ଟଙ୍କା ଜୁଲମ ଜୋରିମାନା ଆଦାୟ ହେଉଛି, ଯାହା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଏବଂ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ କହୁଛୁ। ଏବଂ ଜଗତସିଂହପୁର ଜିଲ୍ଲାରେ ବିଶେଷ କରିକି 2 2.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଇଥିଲା ବେଳେ, ଭଲ ଧାନ ହେଇଥିଲା ବେଳେ ଏଫ୍ଏକ୍ୟୁକୁ ଇଂରାଜୀ ଲେଖି ଚାଷୀଙ୍କୁ ଭ୍ରମିତ କରାଯାଉଛି। 3662 ଚାଷୀଙ୍କୁ ପଞ୍ଜୀକରଣ ବଞ୍ଚିତ କରାଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଧାନ ମଣ୍ଡି ନିୟମିତ ହେଲା ନାହିଁ, ଧାନ ଉଠି ପାରୁନାହିଁ।
ଧାନ ମଣ୍ଡି ନିୟମିତ ହେଲା ନାହିଁ, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି। ତେଣୁ ଆପଣ ଯୋଉ ଦାବି ରଖୁଛନ୍ତି, ତିନିଟା ଦାବି ରଖୁଛନ୍ତି ଯେ ବିଦ୍ୟୁତ ବିଭାଗ ଏବଂ ପଲ୍ୟୁସନରେ ସରକାର ଜୋର ଜବରଦସ୍ତ ପଇସା ଆଦାୟ କରୁଛନ୍ତି ଏବଂ ଧାନ ଉଠି ପାରୁନି ମଣ୍ଡିରୁ, କଣ କହିବେ ୟାକୁ ନେଇକି?
ବିଶେଷ କରି ଏଠି ଆମେ ସମସ୍ତେ ଚାଷୀ ଲୋକ ପ୍ରାୟ ଆମେ ଏଠି ଯେଉଁ 48,000 ଏଭବ ଲୋକ ଯେଉଁ ପଞ୍ଜୀକରଣ କରିଛନ୍ତି, ଚାଷୀକୁ ଏଠି ମିଲର ମାନେ ହଇରାଣ ହରକତ କରୁଛନ୍ତି ଏବଂ ସରକାରୀ ନିୟମକୁ ସରକାରୀ କର୍ମଚାରୀ ଉଲ୍ଲଂଘନ କରୁଛନ୍ତି। ଯେଉଁଠି ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି, ତେମେ ଅଖା ଦେଉନାହାନ୍ତି, କିନ୍ତୁ କହୁଛନ୍ତି ଜରି ଅଖାରେ ଧାନ ଆଣିଲେ ନେବୁନି। ଏଇ ଆଳରେ 8 କେଜି 5 କେଜି କାଟ ହେଉଛି।
ଯୋଉ ବନ୍ଦ ରହିଛି ଆଜି ଓଡ଼ିଶା, କିଭଳି ଭାବରେ ଜଗତସିଂହପୁର ପ୍ରଭାବ ପଡିଛି ତାର?
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଆମେ ସବୁ ବ୍ଲକରେ ଆମର ଏ ପ୍ରଭାବ ଆଜି ପଡ଼ିଛି। ଆମେ ଜଗତସିଂହପୁରରେ ଏ କଥା ଆଜି ସଫଳ ହେଇଛି। ତେଣୁ ଆମେ ଏ କଥାକୁ ନେଇକିରି ଆମେ ଜିଲ୍ଲା
ସକାଳ ୬ଟାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଆପଣମାନେ ରାସ୍ତାରୋକ କରିଛନ୍ତି, କଣ କହିବେ, କୋଉ ଦାବି ନେଇକରି ବର୍ତ୍ତମାନ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ଦେଖନ୍ତୁ, ସାଧାରଣ ମଣିଷଟା ଓଡ଼ିଶାର ଶତ୍ରୁଭାଗ ଯଦି କୃଷକ, କୃଷକଙ୍କ ଭୋଟରେ ହିଁ ସରକାରକୁ ବିଜେପି ଆସିଛି, ଏକଥା ସତ୍ୟ। ଯେ ଘଟଣା ହେଉଛି ଯେଉଁ ମିଛ କହିକି ଦୋଗଲା ରାଜନୀତି, ଯେଉଁ ତାଙ୍କ ଯେଉଁ ଇଲେକ୍ସନ ଜୁମଲା ଅମିତ ଶାହଠୁ ମଧ୍ୟ ଶିଖିଗଲେ ମୋହନ ମାଝୀ ସରକାର। ମୋ କହିବା କଥା ଗୋଟାଏ କଥା ହେଉଛି, 3100 ଟଙ୍କା 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି କହି ଭୋଟ ନେଲେ, କିନ୍ତୁ ଆଜିକା ଦିନରେ ସେ 150 କୁଇଣ୍ଟାଲ ଉପରୁ କିଣିଲେ ଇନପୁଟ୍ ସବସିଡ଼ି ଦେବେନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି। ତେଣୁକରି ମୋ କହିବା କଥା ଗୋଟାଏ ହେଉଛି, ଆଜି ଯାଏ ତୁମେ ମଣ୍ଡି ଖୋଲିଲନି, ମଣ୍ଡି ମୂଳେ ଖୋଲୁନ, ତମେ ସବସିଡ଼ି କ'ଣ ଦେବ, କ'ଣ ଦେବ? ଆଜିକାଲି ଜାନୁଆରୀ 28 ତାରିଖ ହେଲା, ମଣ୍ଡି ଖୋଲା ହେଲା ନାହିଁ। 90 ଦିନର ଅବଧି ଯଦି ପ୍ରୋକ୍ୟୁରମେଣ୍ଟ ଥାଏ, ତାହେଲେ 30 ଦିନ ପଳେଇଲାଣି। 60 ଦିନ ଭିତରେ କେତିକି ଲୋକ ଦେବେ? ପଞ୍ଜୀକରଣରୁ ବାଦ ହେଇଥିବା ଲୋକମାନଙ୍କ ପାଇଁ ହାଇକୋର୍ଟ ନୋଟିସ୍ କଲା, ସୋକଜ ଜିଲ୍ଲାପାଳ ମାରିଲେ, ଜିଲ୍ଲାପାଳ ତାକୁ ବେଖାତିର କରିବା ନାହିଁ, ଯାହାକୁ ଓଡ଼ିଆରେ କହନ୍ତି ବେଖାତିର କରି ଚାଲିଛି।
ସକାଳ ୬ଟାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଗାଡ଼ି ମଟର ବନ୍ଦ ରହିଛି, କଣ କହିବେ ଆଜ୍ଞା, କିଭଳି ଭାବରେ ଆନ୍ଦୋଳନ କରାଯାଉଛି?
ନାଇଁ, ଆନ୍ଦୋଳନ ତ ଆମର ଇଏ ହୋଇଛି, ସବୁ ଗାଡ଼ି ବନ୍ଦ ରହିଛି, କିନ୍ତୁ ଆମର ଦାବି ଯେ ଧାନ ମଣ୍ଡିରେ ଅଖା ଏବେ ଦେଇକିରି ଚାଷୀକି ଯେଉଁ ହଇରାଣ କରାହେଉଛି, ତା ପାଇଁ ବନ୍ଦ କରା।
ଚାଷୀ ହଇରାଣ ହଉଛନ୍ତି, କଣ କହିବେ ଆଜ୍ଞା, ଚାଷୀ ହଇରାଣ କରାଯାଉଛି?
ଯୋଉ ଆମେ ଯେତେବେଳେ ପଞ୍ଜୀକରଣ କଲୁ, ସେତେବେଳେ ତ ଆମର ଯେତିକି ପଞ୍ଜୀକରଣ ସେତିକି କୁଇଣ୍ଟାଲ ଧାନ ଦେବା କଥା ଦବୁ। ସେଇ ହିସାବରେ ଆମକୁ ସେଇ ସମୟରୁ ଯଦି ଅଖା ଦେଇଥାନ୍ତେ, ଆଜି ଚାଷୀ କୂଳ ଏତେ ହଇରାଣ ହୋଇନଥାନ୍ତେ। ଏବେ ସେ ଅଖା ନାଁରେ ସେ ଆମକୁ 5 କିଲୋ 6 କିଲୋ କାଟ ନେବା ପାଇଁ କହି ଚାଷୀକୁ ହଇରାଣ କରୁଛନ୍ତି।
ନିଶ୍ଚିତ ଭାବରେ ଚାଷୀ ବିଭିନ୍ନ କ୍ଷେତ୍ରରେ ହଇରାଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁଭଳି ଭାବରେ ଏ ଆନ୍ଦୋଳନ କରାଯାଉଛି, ଏଠି ବର୍ତ୍ତମାନ ଧାନ ଅଖା ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଧାନ ବସ୍ତା ଆଣିଛନ୍ତି, ରାସ୍ତାରେ ଥୁଆ ହେଇଛି ଏବଂ ଚିରା ଅଖା, ଚାଷୀ ଚିରା ଅଖା ଦଉଥିବା ନେଇକି ବର୍ତ୍ତମାନ ଅଭିଯୋଗ କରାଯାଉଛି। ତେଣୁ ଯୋଉ ଦାବି ରହୁଛି, ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଧାନ ମଣ୍ଡିରୁ ଉଠୁନି, ଅପରପକ୍ଷରେ ପଲ୍ୟୁସନ ନାଁରେ ସରକାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରୁଛନ୍ତି, ତାପରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଜୋର ଜବରଦସ୍ତ ସରକାର ଜିଦି କରୁଛନ୍ତି। ତେଣୁ ଏମାନଙ୍କୁ ନବନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି। ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।